ରେ, କୁଣ୍ଡା ଚୋକଡ଼ ଦାନା ଦେଲା ବେଳକୁ ତ କିଛି କହୁନୁ, ଭାରି ଶାନ୍ତ, ଆଉ କ୍ଷୀର ଦେଲା ବେଳକୁ ନାତ। ଗଙ୍ଗା, ଏ ଗଙ୍ଗା!
କଣ କହୁଛ? ମୁଁ ଯାଇପାରିବିନି, କାମ କରୁଛି।
ଆରେ ଇଆଡ଼େ ଆସ, ଆସିଲ।
ଓହ, କୋଉ ଗୋଟେ କାମ ଶାନ୍ତିରେ କରେଇ ଦେବେନି। କଣ ହେଲା?
କଣ ଆଉ ହବ, କାବେରୀ ମତେ ତା ପାଖ ପୁରେଇ ଦଉନି।
ତମେ ଯେମିତି ତେଢେଇକିରି କହୁଛ ନା, ଗାଈ କଣ ମଣିଷ ବି ତମ ପାଖ ମାଡ଼ିବନି।
ଏଇ, ମତେ ସେମିତିଆ କଅଁଳିଆ କଥା କହି ଆସେନି।
ହଁ, ସେଇଥିପାଇଁ ତ କାବେରୀ ତମ ମୁହଁକୁ ବି ଚାହୁଁନି, କ୍ଷୀର ଦବା ତ ଦୂରର କଥା। ଦିଅ ବାଲ୍ଟି ଦିଅ। ଦିଅ।
ନିଅ।
ତା ନା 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 ତା ନା ନା ନା, ମୋ ସୁନାଟା, ମୋ ଧନଟା, ମୋ କାବେରୀ ମା, ମୋ ଝିଅ, ତୁ ମୋ ଲକ୍ଷ୍ମୀ ତ, ତୁ ମୋ ଅନ୍ନପୂର୍ଣ୍ଣା।
ଦେଖ, ଦେଖିଲ ତ ଗୀତର କି ଯାଦୁ?
ହଁ, ଦେଖିଲି। ହେଲେ ମୁଁ ଏବେ ଭାବୁଛି, ଗୋଟାଏ ଗୀତ ମାଷ୍ଟର ଝିଅକୁ ବାହା ହେଇକି ମୁଁ କି ଅସୁବିଧାରେ ପଡ଼ିଲି। ଅୟୋ, କଥାରେ ଗୀତ, ହସିଲେ ଗୀତ, ବସିଲେ ଗୀତ, ଗାଇଲେ ଗୀତ, ଶେଷରେ ତମେ ଗୀତ ଗାଇକି କ୍ଷୀର ଦୁଇଦେଲ।
କାଇଁ, ତମର କଣ ଅସୁବିଧା ହେଲା?
ନା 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 ନା, ମୋର କିଛି ଅସୁବିଧା ହେଇନି ଯେ।
ଗାଇଲି ବୋଲିକି ତ ଏତିକି କ୍ଷୀର ଦେଲା। ଗୀତ ମୋ ବାପଘରର ଖାନଦାନୀ ପେସା, ଆମ ରକ୍ତରେ ଗୀତ ଅଛି। ଖୁସିରୁ କୁଆଡ଼େ ବୁଝିବ ପାଚିଲା କଦଳୀ କଟା ନା ମିଠା।
ହଁ ମ, ବୁଝିଛି ବୁଝିଛି। ତମ ବାହାଘର ବେଳକୁ ତମ ବାପା କହୁନଥିଲେ, ଝିଅ ମୋର ଗଲା ବେଳକୁ ମେଞ୍ଚାଏ ସୁନା ନେଇକି ଯିବ, ଦେଖିଲା ବେଳକୁ ଏଇଆ।
ହଁ, ମୁଁ ବି ବାହାଘର ଦିନଠୁ ଜାଣିଛି। ମତେ କଣ କହିଥିଲ? ବିଏ ପଢିଛି।
ହଁ।
ମୁଁ ସହର ସାରା ବୁଲି ବୁଲି କହିଲି ମୋ ବର ଡିଗ୍ରୀ ପାଇଛି। ହେଲେ ଏଠି ଆସି କଣ ଦେଖିବାକୁ ପାଇଲେ? ତମ କାମ ହେଲା କ୍ଷୀର ଫୁଟେଇବା, ଛେନା ତିଆରି କରିବା। ଛାଉ ଭଗବାନ, ମୋ ପୁଅ ଦେହରେ ତମ ଛିଟା ବାଜିନି।
ଆରେ, ମୋ ଛିଟା ତା ଦେହରେ ବାଜି ନାହିଁ ବୋଲି ତ ସେଟା ଭଲ ପାଠଶାଠ ପଡୁନାହିଁ। ଆଉ ଏଇନେ ଯଦି ତମ ଗୀତରେ ଛିଟା ତା ଦେହରେ ଥରେ ବାଜିଯିବ ନା, ସେଟା ଆଉ ପାଠଶାଠ ପଢିବ ନାହିଁ, ଅକାଳ କୁଷ୍ମାଣ୍ଡ ହେଇଯିବ।
ଏଇ, ମୋ ପୁଅକୁ ସେମିତି କହିବନି, କହିଦଉଛି। ମୋ ଧନ ସହରରେ ରହିକି ଗୀତ ବୋଲୁଛି କି ପାଠ ପଢୁଛି, ତମେ ବଳେ ଜାଣିବନି?
ହୁଁ, ଜାଣିବିନି କେମିତି? ନିଶ୍ଚୟ ଜାଣିବି ନା। ଆଗେ ତା ରେଜଲ୍ଟଟା ବାହାରୁ।
ଲା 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 ହା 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 ହା। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ଏଇ ରାତି ପାହିଯିବ, ଏଇ ଋତୁ ବଦଳିବ, ହେଲେ ମୋ ଗୀତରେ ଗୁଣୁ ଗୁଣୁ, ହଁ ମୋ ଗୀତରେ ଗୁଣୁ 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 ଗୁଣୁ, ଓ ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ, ହଉଥିବୁ ତୁ।
ସକାଳୁ ସକାଳୁ ଗୀତ ଶୁଣିବା ଛଡ଼ା ଆଉ କ'ଣ କିଛି ନାହିଁ? ଶୀଘ୍ର ତଳକୁ ଆସ, ନେ।
କିରେ ମଦନା!
ଆଜ୍ଞା।
କିରେ, ତୁ ପାଟିରେ କଣ ପୁରେଇଛୁ?
କିଛି ନାହିଁ ତ।
କିଛି ନାହିଁ? ଆଁ କଲୁ। ଆରେ ଭଲ କି ଆଁ କର, ବଡ ଆଁ। କିରେ, ତୋ ଜିଭରେ ସେ ଧଳା ଧଳା କଣ ଦେଖାଯାଉଛି?
ଓ, ଏଗୁଆ? ଏଗୁଆ ବା ଛତିଆ।
ଛତିଆ?
ଜୀବ ଛତିଆ।
ଓ।
ଉଠୁ ଉଠୁ ଲେଟ୍ ହେଇଗଲା ତ, କାମ ପଡିଛି, କାମ କରିବାକୁ ପଡିବ ନା, ତେଣୁ ପଳେଇ ଆଇ, ପଛ ଯାଇ ଯିବ ଛେଲିବି ଆଉ।
ଆଚ୍ଛା ଆଚ୍ଛା। ଆରେ, ଆଜି ଏ ଛେନା କେତେ ବାହାରିଲା?
10 କିଲୋ।
ହେଁ?
10 କିଲୋ।
କିରେ, ଛେନା କଣ ଦିନକୁ ଦିନ କମିବାକୁ ଲାଗିଛି? କାଲି ଥିଲା 11 କିଲୋ, ଆଜି କଣ 10 କିଲୋ? ହେଁ?
ଖରା ଦିନଟା ପରା। ଏତେ ଜୋର ତା ଖରା ହଉଛି, ପୁରା ନଈ ପୋଖରୀ ଶୁଖି ଯାଉଛି। ଇଏ ତ ସମସ୍ତେ ଛେନା ଦେଖୁନ, ପାଣି ଗୁଡ଼ା ଶୁଖିବନି ନା।
ଆଚ୍ଛା, ଆରେ ମଦନା, ତୁ ଯୋଉଦିନ ମୋ ପାଖକୁ ଚାକିରି କରିବାକୁ ଆସିଥିଲୁ, ତୁ ତ ଏମିତିଆ ନଥିଲୁ, ତେମ୍ପଡ଼ା ଶୁଖୁଆ ଭଳିଆ ପତଳା ଥିଲୁ। ଏବେ ତୁ ଏମିତି ଏଠି କଣ ଖାଇଲୁ ଯେ ପୋଳୁଅ ମଇଁଷି ଭଳିଆ ହେଇଗଲୁଣି? ହେଁ?
ବାବୁ, ଆଘ୍ରାଣେ ଅର୍ଦ୍ଧ ଭୋଜନମ। କିଏ ଖାଇକି ଚିକଣ, କିଏ ଶୁଙ୍ଘିକି ଚିକଣ, ଇଏ ମୁଁ ଦିନକୁ 10 ଘଣ୍ଟା ଛେନା କ୍ଷୀର ଲହୁଣୀ ପାଖରେ ବସୁଛି, ତେଣୁ ତା ବାସ୍ନା ମୁଁ ଟିକେ ହେଲ୍ଦି ହେବିନି ନା?
ଆଚ୍ଛା, ହଉ।
ହଇଓ, ଖାଇବ ଆସ।
ହଁ ମା, ଯାଉଛି ମୁଁ।
ଆସୁଛି।
ବାବୁ, ଟିକେ ଜଗିଥା, ମାଛି ବସି ଓଜନ କରିଥା, ମୁଁ ଆସୁଛି।
ଆରେ, ତତେ ଡାକିଲେ ନା ମତେ ଡାକିଲେ?
ମୋ ଖାଇବା ମାରିଲେଣି ବା।
ଆରେ।
ମାଳ ମାଳ ମେଘରେ, ମାଳ ମାଳ ମେଘରେ ଆକାଶଟା ଝୁମେରେ, ଦେଖରେ ବରଷା ମାଟିକୁ ଚୁମେରେ। ରିମଝିମ ବର୍ଷାରେ ଭିଜା ଭିଜା ଋତୁରେ ଦେଖରେ ବରଷା ମାଟିକୁ ଚୁମେରେ। ଏ ମନ କାହିଁକି ସାଥିଟେ ଖୋଜେ ରେ, କହ କୋଉଠି ତୁ ସାଥିରେ, ସାଥିରେ, ସାଥିରେ।